କାହିଁକି ବିପରୀତ ଦିଗରେ ଉଡ଼େ ପତିତପାବନ? ଆପଣ ଜାଣିଛନ୍ତି କି ଏହାର କାରଣ କାହିଁକି ବିପରୀତ ଦିଗରେ ଉଡ଼େ ଶ୍ରୀମନ୍ଦିରର ପତିତପାବନ? ବଡ଼ଦାଣ୍ଡରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଚାହିଁ ରହିଥାନ୍ତି ପତିତପାବନକୁ। ତେବେ ପ୍ରତିଦିନ ସନ୍ଧ୍ୟାରେ ଏହି ବାନା ପରିବର୍ତ୍ତନ କରାଯାଏ। ନୀଳଚକ୍ର ଶୀର୍ଷରେ ଏହି ପତିତପାବନ ଦର୍ଶନରେ ଭକ୍ତଙ୍କୁ ମିଳିଥାଏ ଅପୂର୍ବ ଆନନ୍ଦ। ସାଧାରଣତଃ ଦିନରେ ପବନ ସମୁଦ୍ର ସ୍ଥଳଭାଗରୁ ଏବଂ ସନ୍ଧ୍ୟାର ଜଳଭାଗରୁ ସମୁଦ୍ର ପ୍ରଭାବିତ ହୁଏ। କିନ୍ତୁ ଆପଣ ଜାଣିଛନ୍ତି କି, ଆଶ୍ଚର୍ଯ୍ୟ ହେବେ, ଏଠାରେ ଏହି ପ୍ରକ୍ରିୟା ଓଲଟା ହୁଏ। ଶ୍ରୀମନ୍ଦିରର ବାନା ସବୁବେଳେ ପରବର୍ତ୍ତୀ ପବନର ପରବର୍ତ୍ତୀ ଦିଗରେ ଉଡ଼ିଥାଏ। ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି ଯେ ମନ୍ଦିରର ପତାକା କାହିଁକି ପରବର୍ତ୍ତୀ ବିପରୀତ ଦିଗରେ ଉଡ଼େ। ସ୍ଥାନୀୟ ଲୋକମାନେ ଏହାକୁ ପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ଶକ୍ତିର ସଂକେତ ବୋଲି ମାନିଥାନ୍ତି। କୁହାଯାଏ ଯେ ମନ୍ଦିର ଉପରେ ଉଡ଼ୁଥିବା ପତାକା ନକାରାତ୍ମକ ଶକ୍ତିକୁ ଦୂର କରି ସମଗ୍ର ପରିବେଶରେ ସକାରାତ୍ମକ ପ୍ରସାରିତ କରେ। ଏହି ପତାକା ପ୍ରତିଦିନ ବଦଳାଯାଏ, କିନ୍ତୁ ଏହା କୌଣସି ସାଧାରଣ କାର୍ଯ୍ୟ ନୁହେଁ। ଏହାକୁ ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସର ପ୍ରତୀକ ଭାବରେ ବିବେଚନା କରାଯାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ପୁରୁଣା ପତାକାକୁ ଅପସାରଣ କରାଯାଏ ଏବଂ ଏକ ନୂତନ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଏ। ଏହି କାର୍ଯ୍ୟ ଶୀତଦିନେ ସନ୍ଧ୍ୟା 5ଟା ଏବଂ ଗ୍ରୀଷ୍ମ ଦିନେ ସନ୍ଧ୍ୟା 6ଟା ସମୟରେ କରାଯାଏ। ଏହା ମଧ୍ୟ କୁହାଯାଏ ଯେ ଯଦି କୌଣସି ନିର୍ଦ୍ଦିଷ୍ଟ ଦିନରେ ପତାକା ପରିବର୍ତ୍ତନ କରାଯାଏ ନାହିଁ, ତେବେ ମନ୍ଦିର 18 ବର୍ଷ ପାଇଁ ବନ୍ଦ ରହିପାରେ। ତେଣୁ ବର୍ଷା ହେଉ କିମ୍ବା ଝଡ଼, ଏହି ପରମ୍ପରା କେବେ ଗୋଟିଏ ଦିନ ପାଇଁ ବନ୍ଦ ହୁଏ ନାହିଁ। ଏହି ପତାକା ପରିବର୍ତ୍ତନ କାର୍ଯ୍ୟ ଚୁନାରା ସେବକ କିମ୍ବା ଚଉଳ ପରିବାର ନାମକ ଏକ ସ୍ୱତନ୍ତ୍ର ପରିବାର ଦ୍ୱାରା କରାଯାଏ। ଏହି ପରିବାରରେ ଗତ 800 ବର୍ଷ ଧରି ଏହି ପବିତ୍ର କର୍ତ୍ତବ୍ୟ ପାଳନ କରୁଆସୁଛନ୍ତି।